ରଥ କରି ଆଉ ଏଠାରେ ଆପଣ ଆସିଥିଲେ। ଚାଲ ନ କରିବ।
କାଁ କରବ, ଏଇଟା ମନା କଲେ ମାନବେ ନା।
ପୁଷ୍ପକ ବିମାନ ମୋର ରଖି ଆସିଅଛି ସୀତାଙ୍କ ଘରଣୀ ଚୋରି କରି ନେବା। ରଖି ମୋର ଏକ ମୁଣ୍ଡ ନବମୁଣ୍ଡ କରିଲୁ ହରଣ। ଶ୍ରୀ ପଦରେ ଏତିକି ଗ୍ରନ୍ଥଟା
ସର୍ଟ କଟିଂ ସର୍ଟ ତାପରେ
ଅସୀମ ମାୟାର ଶକ୍ତି ଦିଅ ଏ ଦାସକୁ, ଯେପରି ମାୟା ବଳରେ ହରି
କାଟିକି ଏଡିଟିଂ କରି କାଟିକି ଚାଲିଥିଲା ବି ଚଲବା ଯେ, ଏଡିଟିଂ କରି କାଟିକି ବନେଇ ହେମା। ସବୁ ସର୍ଟ 30 ସେକେଣ୍ଡ ଫାଷ୍ଟ ଟିକେ ସେଟ୍ କରି ନେକ୍ସଟ କର।
ଭିକ୍ଷାଂ ଦେହି, ଭିକ୍ଷାଂ ଦେହି। କୁଟୀର ଭିତରେ କିଏ ଅଛ ମା? ଏଇ କ୍ଷୁଧାର୍ତ ବ୍ରାହ୍ମଣକୁ ମୁଠାରେ ଭିକ୍ଷା ଦାନ ଦିଅ। କ୍ଷୁଧାରେ ସର୍ବାଙ୍ଗ ଶରୀର ମୋର ଅବଶ ହୋଇଯାଉଛି ଗୋ ମା।
ନା କର ବୋଲେ କଲ କଲ। ଫେସ୍ ଟିକେ ଦେଖା, ବାବା ଘର ଟିକେ ଦେଖା, ଗୁରୁ ମା ଦେଖା।
ବିଷ୍ଣୁ ଶିବ ନାମେ କାଟି ନେଇ ଯାଇଅଛି ତିନି ଗାର। ସେ ତିନି ଗାରକୁ ଅତିକ୍ରମ କରି ନ ଯିବ କେବେ ବିଶ୍ରବାର ସୁତ। ଏ କଥା ଲକ୍ଷଣ ରାବଣ ଚାହିଁଅଛି ଏହି
ଆର୍ 4-5 ମିନିଟ୍ ଲଗା।
ଏକାନ୍ତରେ ପାର୍ଶ୍ୱରେ ଥାଇ ମୁଁ ଭିକ୍ଷା ମାଗେ।
କଣ ଫେମ?
ଭିକ୍ଷାଂ ଦେହି। କ୍ଷୁଧାର୍ତ ବ୍ରାହ୍ମଣକୁ ମୁଠାଇ ଭିକ୍ଷା ଦାନ ଦିଅ ଗୋ ମା।
ସୀତାଙ୍କ ମୁଖକୁ ଚାହିଁ।
ସୁଲକ୍ଷଣୀ ଭବ ମା। ମା, ଯଦି ମୋର ଅନୁମାନ ସତ୍ୟ ହୁଏ, ତାହେଲେ ମାତା ମୋର ପର୍ଣ୍ଣ କୁଟୀରରେ ଏକାକୀ। ଦେଖ ମାତା, ଯୋଗୀ ହେଲେ ବି ମୁଁ ଜଣେ ପୁରୁଷ। ଆଉ ପୁରୁଷ ନଥିବା ସମୟରେ ମୁଁ ଭିତରକୁ ପ୍ରବେଶ କରିବା ସମୀଚୀନ ହେବ ନାହିଁ ମାତା। ତେଣୁ ମୁଁ ଏଇଠି ଭିକ୍ଷା ଗ୍ରହଣ କରିବି। ମୋତେ ଏଇଠି ଭିକ୍ଷା ଦାନ ଦିଅ ମା। ଏଇ ତମର ଚରମ ଦୁର୍ଭାଗ୍ୟ, ଏଇ ହେଉଛି ମୋର ଚରମ ଦୁର୍ଭାଗ୍ୟ। ତାହେଲେ ମୋତେ ଆଜି ମଧ୍ୟ ଉପବାସ ରହିବାକୁ ପଡ଼ିବ। ଆଉ ଉପାୟ କଣ ଅଛି ମା? ଯେଉଁ ରେଖା ଅତିକ୍ରମ କରିବାକୁ ସ୍ୱୟଂ ମା ମୋର ଭୟ କରୁଛନ୍ତି, ସେଇ ରେଖାକୁ ମୁଁ ବା କିପରି ଅତିକ୍ରମ କରି ଭିତରକୁ ଯିବି ମା? ମୁଁ ଯାଉଛି ମା। ମୁଁ ଏଇଠି ଥାଇ ଭିକ୍ଷା ଗ୍ରହଣ କରିବି। ଯଦି ଆପଣଙ୍କର ଇଚ୍ଛା ହୁଏ, ତାହେଲେ ଦ୍ୱାର ଡେଇଁ ମୋତେ ଭିକ୍ଷା ଦାନ ଦିଅନ୍ତୁ।
ରାବଣ ଉଞ୍ଚା ମୋଟା।
ବେଦବତୀ କନ୍ୟାକୁ ସେଇ ଚାହାଣୀ, ସେହି ଅବିକଳ ବେଦବତୀ କନ୍ୟା। ପୂର୍ବେ ବେଦବତୀ କନ୍ୟା ମୋତେ ଦେଇଥିଲା ଅଭିଶାପ, ତୋର ପତି ରାବଣ, ମୁଁ ହେବି ସୀତା, ମୋ ହସ୍ତରୁ ତୋର ହୋଇବ ନିଧନ। ଆସ ମା, ଏହା ମୋର ଭ୍ରମ ହୋଇପାରେ। ଆସ ମା, ଆସ। ତୁମ ହାତରେ ଭିକ୍ଷା ମୁଁ ଚାହେଁ ନା ସୁନ୍ଦରୀ। ତୁମର ହାତ ଦୁଇଟା ମୁଁ ଚାହେଁ ସୁନ୍ଦରୀ। ଯୋଗୀରାଜ, ଆସ ସୁନ୍ଦରୀ, ଆସ। ବର୍ତ୍ତମାନ ରାବଣ ତୁମକୁ ପୁଷ୍ପକ ବିମାନରେ ଲଙ୍କା କାଟକୁ ନେଇଯିବ। ଆସ ସୁନ୍ଦରୀ।
ଇହାଦେ ଗଲା।
ଏଇଟା ଅସଲି ରାବଣ।
ପସନ୍ଦ ଶାନ୍ତି ଦେଖ, ଶାନ୍ତି ଦେଖ। ରାମଧନୁ ସେଲଫି।